ଆଖି ଆଗରେ ଆମ ପୁଅ କାନ୍ଧରେ ଆମେ ଯାଇଥାନ୍ତୁ, ଆମେ ଆମ କାନ୍ଧରେ ଆମ ପୁଅ ଯିବ। ଆମ ଘରେ ଦୀପ ଜାଳିବାକୁ କିଏ ନାହିଁ, ଆମର ବଂଶ ନିପାତ ହେଇଗଲା।
ସ୍ତ୍ରୀକୁ ଭଲ ପାଉଥିଲେ ବୋଲି ଛାତିରେ ନାଁ ଲେଖିଥିଲେ, ଆଉ ସେଇ ସ୍ତ୍ରୀ ଦେହରେ ନିଆଁ ଲଗାଇଦେଲା। ଆଉ ଏବେ ଜୀବନ ମରଣ ସହ ଏମ୍ସ ଭୁବନେଶ୍ୱରର ବର୍ନ ୱାର୍ଡ଼ରେ ସଂଗ୍ରାମ କରୁଛନ୍ତି ଆଶୁତୋଷ ମୃଦଙ୍ଗିଆ। ତାଙ୍କର ମା ଭଉଣୀ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପୁଅ ଅବସ୍ଥା ଏବେ କେମିତି ଅଛି?
ନାଇଁ, ଡାକ୍ତର ଟାଇମ୍ ଦେଲା 24 ଘଣ୍ଟା ଭିତରେ ପିଲାର ଜଣାପଡ଼ିବ। 24 ଘଣ୍ଟା ପରେ ମରିବ କି ବଞ୍ଚିବ ସେଇଟା ଠିକ୍ ନାହିଁ, ଉପରବାଲା ହାତର କଥା, ଭଗବାନଙ୍କୁ ଡାକ।
ଏ ଘଟଣା କାହିଁ ଘଟିଲା? ଆପଣ ପୁଅ ଭଲ ପାଇ ବାହା ହେଇଥିଲେ, ଏ ଘଟଣା କାହିଁ ଘଟିଲା ଯେ ଶେଷରେ ବୋହୂ ଆପଣଙ୍କ ପୁଅର ନିଆଁ ଲଗାଇଦେଲା ଅଭିଯୋଗ ଆସିଛି?
କହିଲେ ବାବୁ, ଆମେ ସେଇଟା କିଛି ଜାଣିନୁ, ଆମ ଘରେ ଆମେ ଅଛୁ, ବୋଉ କ'ଣ ପାଇଁ ନିଆଁ ଲଗେଇଲା ପୁଅ ମଧ୍ୟ ଆମକୁ କିଛି କହିଲା ନାହିଁ। ତା ପେଟର ଆତ୍ମାର ଦୁଃଖଟା ଆଉ ଆମ ପାଖରେ ପୁଅ ଫିଟେଇଲାନି। ହେଲେ ମେଡ଼ିକାଲରେ ମୋ ପୁଅ ପୋଡ଼ିଲା ପରେ ଆମେ ଯାଇ ଗଲାବେଳକୁ ମୋ ପୁଅ କହିଲେ, ମୋ ଭାରିଜା ପେଟ୍ରୋଲ ପକେଇଛି, ମୋ ଶଳା ମାଚିସ୍ ମାରିଛି, ଏତିକି ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୋ ପୁଅର ସାଙ୍ଗରେ ଆମେ ଲଢ଼ୁଛୁ, ଆମ ଭାଇକି ଅନ୍ୟାୟ ହେଇଛି, ସିଏ ଅନ୍ୟାୟ।
ମାନେ ଏଫଆଇଆର୍ କପି ମହିଳା ଥାନାକୁ ଦୁଇ ଦୁଇ ଥର ଗଲା, ମାତ୍ର ମହିଳା ଥାନା ବାଲା ତାକୁ କେବେ ବି ନ୍ୟାୟ ଦେଲାନି। ସବୁ ଝିଅ ପିଲାକୁ ହିଁ ସପୋର୍ଟ ଦେଇଛି। ମୋ ଭାଇ ସହିତ ବହୁତ ମାନେ ବହୁତ ଅନ୍ୟାୟ ହେଇଛି, ତ ଆମକୁ ନ୍ୟାୟ ଦରକାର। ଆମେ ମାନେ ମିଛ କହିକି ତାକୁ ଭିତରେ ଜେଲରେ ପୋଷେଇଲେ, ମିଛ କହି ସେ ପିଲାମାନେ ଏଫଆଇଆର୍ ଦେଲେ ବି ତା ଏଫଆଇଆର୍ କେବେ କିଏ ଇସ୍ୟୁ କଲେନି। ଝିଅ ପିଲାର ହିଁ ସପୋର୍ଟ ଅଛି। ତ ଯେଉଁ ସିଏ ଯେଉଁ ଫୋନ୍ ରେକର୍ଡ଼ରେ କଥା ହେଉଛି ସାର୍, ସେ ସାର୍ କିଏ? ଆଉ ଯେଉଁ ପୁଅ କଥା ହେଉଛି ସିଏ ଗୁଣ୍ଡାଟା, ସିଏ ଏଇଟା, ତା ପାଖକୁ ଯାଉଛୁ, ଯାନା ଯାନା, ସିଏ କିଏ ମୋ ଭାଇ ଗୁଣ୍ଡା କହିବାକୁ? ସେ ମୋ ଭାଇ କେତେ ଖାଇବାକୁ ଦେଇଥିଲା ନା ପିଇବାକୁ ଦେଇ ଦେଇଥିଲା ଗୁଣ୍ଡାଟା, ନା ତାର ଯାଇ କେତେ କ'ଣ ହଡ଼ପ କରିଦେଇଛି ମୋ ଭାଇ ଗୁଣ୍ଡାଟା, ସେଇଟା ଆପଣ ଇନକ୍ୱାରି।
ଆପଣଙ୍କ ମା ମନ ଏବେ କ'ଣ କହୁଛି? ଆପଣ ଜଣେ ମା ହିସାବରେ ଏ ଘଟଣା, ପୁଅ ଆପଣଙ୍କ ଆଖି ଆଗରେ ପୁଅର ଏ ଅବସ୍ଥା ହେଇଛି।
ଆଖି ଆଗରେ ଆମ ପୁଅ କାନ୍ଧରେ ଆମେ ଯାଇଥାନ୍ତୁ, ଆମେ ଆମ କାନ୍ଧରେ ଆମ ପୁଅ ଯିବ। ଆମ ଘରେ ଦୀପ ଜାଳିବାକୁ କିଏ ନାହିଁ, ଆମର ବଂଶ ନିପାତ ହେଇଗଲା। ତମେ ଏତିକିରୁ ଜାଣ, ଭଗବାନ ଗୋଟେ ମା କୂଳରୁ ପୁଅକୁ ଛଡ଼େଇକି ଯିଏ ନେଇଛି ସେ କେବେ ଭଲରେ ରହିବନି, ଭଲ ଗତି ହବନି। ମୁଁ ଆଉ କିଛି କହିପାରୁନି।
ନ୍ୟାୟ ଦାବି କରୁଛନ୍ତି, ଆପଣଙ୍କୁ କିଏ ନ୍ୟାୟ ଦେବ?
ନ୍ୟାୟ ଦେବେ, ମାଜିଷ୍ଟ୍ରେଟ ଦେବେ ନ୍ୟାୟ। ମୋ ଗୋଟେ ମା କୂଳରୁ ପୁଅକୁ ଛଡ଼େଇକି ନେଇଛି, କେମିତି ନ୍ୟାୟ ଦେବେ ମୁଁ ଦେଖିବି ହେଲା। ଆଉ କିଏ ନ୍ୟାୟ ଦେବ ଆମକୁ ଦେଖିବା, କିଏ ନ୍ୟାୟ ଦେବ। ଆଜି ଯାଏଁକେ ତ ସେ ଝିଅର କିଛି ମାନେ କରିପାରୁନାହାନ୍ତି। ସିଏ ବୁଲୁଛି, ମୋ ପୁଅ ମରଣ ସାଙ୍ଗରେ ଲଢ଼ୁଛି, ତାକୁ ଆରେଷ୍ଟ ନାହିଁ କି କିଛି ନାହିଁ।
ବାହା ହେବା ଦିନଠାରୁ ଆପଣ ତାଙ୍କ ସହିତ କେମିତି ସମ୍ପର୍କ ଥିଲା?
ନାଇଁ, ବୋଉ ବାହା ହେଲା ପରେ ସେ ବୋଉ ଆମେ ବସିଥିଲେ, ସେ ବୋଉ ମୋବାଇଲରେ ବେଶୀ ସମ୍ପର୍କ ରଖିବାର। ଆମର କଥା, ଆମେ ଯେଉଁ କଥା କହିବୁ ସେ କଥାକୁ ସେ ନେଇ କେୟାରଲେସ୍ ମାଇଣ୍ଡ, ମାନେ ଆମ କଥାରେ ଧ୍ୟାନ ନାହିଁ, ଖାଲି ମୋବାଇଲ, ଖାଲି ଏମିତି ଏମିତି କରୁଥିବ ମୋବାଇଲରେ। ତାଙ୍କ ସବୁ ତାଙ୍କେ ପଢ଼ା ଲେଖା ଲୋକ ପିଲା କହିକି ସେ ମୁଁ ରହୁଥାଏ ବାବୁ, ମୁଁ ଏତେ ମୋବାଇଲର କଥା ମୁଁ ଜାଣିପାରିବାନି। ଆମ ଝିଅ ଅଛି, କାମକୁ ପଳେଇବାର।
ଭଲ ପାଇ ବାହା ହେଇଥିଲା?
ଭଲ ପାଇକି ବାହା ହେଇଥିଲା। ପୁଅକୁ ଆମେ ଫୋନ୍ କରିକି ପଚାରିଲେ, ପୁଅ ଇଏ ଝିଅ ତୋତେ ଫୋନ୍ କରୁଛି? ନାଇଁ ତ, ଇଏ ଏତେ କାହା ସାଙ୍ଗରେ କଥା ହେଉଛି ରେ ପୁଅ, ଏମିତି ଆମେ ପଚାରିବାର। ହେଲେ ତା ମୋ ପୁଅର କ'ଣ ଏତେ ତାର କ'ଣ ରାଗ ଥିଲା ମୋ ପୁଅ ଉପରେ, ଏମିତି ଜେଲରେ ଭରି କଲା। ଜେଲରେ ଭରି କରିବା ପରେ ମୋ ପିଲାକୁ ବେଲ୍ କରିକି ଆଣିଲା ପରେ ମାଇନା କହିକି ବୁଝାମଣା କରିବାକୁ ଯାଇଥିବ କି କ'ଣ, ପେଟ୍ରୋଲ ପକେଇକି ଜାଳି ପୋଡ଼ି ଦେଇଛନ୍ତି। ଆଉ କ'ଣ?
ନିହାତି ଭାବରେ ବ୍ରହ୍ମପୁର ଏ ଘଟଣା ସମ୍ପୂର୍ଣ୍ଣ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି ଏବଂ ବିଶେଷ କରି ପ୍ରେମ ବିବାହ କରି କେଉଁପରି ଭାବରେ ଆଶୁତୋଷ ମୃଦଙ୍ଗିଆଙ୍କର ଅବସ୍ଥା ହୋଇଛି ଏବଂ ଏହାକୁ ନେଇ ତାଙ୍କର ମା ଏବଂ ଭଉଣୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏବଂ ଶେଷ ସମୟରେ ମଧ୍ୟ ସେମାନେ ଯେଉଁପରି ଭାବରେ ଦେଶର ନ୍ୟାୟିକ ପ୍ରକ୍ରିୟା ରହିଛି ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି ଏବଂ ଶେଷରେ ତାଙ୍କୁ ନ୍ୟାୟ ମିଳିବ ବୋଲି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।